ନମସ୍କାର। କହିଲେ କହିବେ କହୁଛି। ଧନ୍ୟବାଦ ଦେବାକୁ ପଡ଼ିବ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଯେତେ ପ୍ରଶଂସା କଲେ ବି କମ୍ କମ୍ ହେବ, କହିଦେଉଛି। ସେ ହେଉଛନ୍ତି ବିଜୁ ଜନତା ଦଳ ବିଧାୟକ ଦଳର ଉପନେତା, ନବୀନ ବାବୁଙ୍କ ତଳେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ସେ ଗୋଟିଏ କଥା କହିଛନ୍ତି, ଏହା ହିଁ ହେଉଛି ରାଜନୈତିକ ସମ୍ମାନ। ପ୍ରଶଂସା କରିଛନ୍ତି, କିନ୍ତୁ ପ୍ରଶଂସା କଲେ ଯେ ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କଲେ ଠିକ୍ ଅଛି। ଅନେକ ସମୟରେ ଆମେ ଦେଖିଛୁ କଂଗ୍ରେସର ତାରା ପ୍ରସାଦ ବାହିନୀପତି ମଧ୍ୟ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ପ୍ରଶଂସା କଲେ କିଛି ଗୋଟେ ବିରାଟ ହୁଏନି ଯେ କେହି କାହା ସହିତ ବନ୍ଧୁବାନ୍ଧବ ହେଇଯାନ୍ତି ନାହିଁ ହୁଅନ୍ତି। କିନ୍ତୁ ସେ ଆଉ ଗୋଟିଏ ବଡ଼ କଥା ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ବହୁତ ସିମ୍ପଲ ଲୋକ, ତାଙ୍କୁ ଟ୍ରୋଲ କରନ୍ତୁ ନାହିଁ। ଯେଉଁ ଟ୍ରୋଲ କରିବା, ସାମାଜିକ ଗଣମାଧ୍ୟମରେ ମୋହନ ବାବୁଙ୍କୁ ଟ୍ରୋଲ କରୁଛି କିଏ? ବିଜୁ ଜନତା ଦଳର IT cell. ଠିକ୍ ଅଛି ନା? ବିଜୁ ଜନତା ଦଳର IT cell, Biju Janata ଦଳର କିଛି ନେତା ଆଉ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ନେତା ଅଛନ୍ତି, ଅଳ୍ପ ହାତ ଗଣତି, ଯେ ସେମାନେ ସହ୍ୟ କରିପାରୁନାହାନ୍ତି ଯେ ଆମ ତମ ଭିତରେ ଜଣେ ଲୋକ ଆସିକିରି ମୁଖ୍ୟମନ୍ତ୍ରୀ ହେବ। ଯିଏ ଥିଲେ ପୂର୍ବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଯାହାକୁ ପୂଜା କରୁଛି, ସେ ବାହାରେ ଗୋଟିଏ, ଭିତରେ ଗୋଟିଏ। ବାହାରେ ଅତ୍ୟନ୍ତ ଶାନ୍ତ ଶିଷ୍ଟ, କିନ୍ତୁ ଭିତରେ ଜଣେ ବଡ଼ ଚକ୍ରାନ୍ତକାରୀ। ଏକଥା କେହି ଅସ୍ୱୀକାର କରିପାରିବେ କି? କାହା କାହା ବିରୁଦ୍ଧରେ ସେ ଚକ୍ରାନ୍ତ କରିନାହାନ୍ତି? ଏକୁ ତାକୁ, ତାକୁ ଏକୁ ଲଗେଇ ନାହାନ୍ତି। କିନ୍ତୁ ବାହାରେ ଗୋଟିଏ ପୁରା ଅନୁପମ ଚରିତ୍ର। କିନ୍ତୁ ଡୁନ୍ ସ୍କୁଲରେ ସିନା ପଢ଼ି ନାହାନ୍ତି, ଶୁଦ୍ଧ ଅନର୍ଗଳ ଇଂରାଜୀ ସିନା କହିପାରନ୍ତି ନାହିଁ ମୋହନ ବାବୁ, କିନ୍ତୁ ଆମ ତମ ଭିତରେ ସେ ଭିତରେ ଯେମିତି, ବାହାରେ ବି ସେମିତି। କିଛି ଆଟୋପ ଲଗେଇକିରି ବାହାରେ ଆଉ ଗୋଟେ ରକମର ଦେଖେଇବା, ପ୍ରୌଢ଼ି ଦେଖେଇବା, ୟାକୁ ତ ଆପଣ 8-9 ମାସ ଭିତରେ କେହି ଦେଖିନାହାନ୍ତି। ମନ କଥା ଯାହା କଥା କହିବେ, ଖାଇବା ଠିକ୍ ହେଲାଣି କି ନାହିଁ ରେ, ନିଜ ପାଇଁ ନୁହଁ, ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି କି ନାହିଁ। ପାନିଆରେ ମୁଣ୍ଡ କୁଣ୍ଡେଇ ଦେଲେ ତା ମଧ୍ୟ ଗୋଟିଏ ଟ୍ରୋଲିଂର କାରଣ ହେଇଯାଉଛି। କ'ଣ ଖାଇଲେ ସେଥିପାଇଁ ଟ୍ରୋଲ କରାଯିବ। ଇଏ ଅର୍ଥ ହେଉଛି ଗୋଟେ ସଂକୁଚିତ ସଂକୀର୍ଣ୍ଣ ମନୋଭାବ ନେଇକରି ଯେ ହେ ନବୀନ ବାବୁ କୋଉଠି ଡୁନ୍ ବାଲା, କିନ୍ତୁ ନବୀନ ବାବୁ ଯେଉଁ ହସିକି ଇଲେଇତି କରନ୍ତି, ହ ହ ହ କରନ୍ତି, ଏକୁ ତ ଦେଖିଛନ୍ତି ନା। ଭିତରେ ତାଙ୍କର ବହୁତ ଗୁଡ଼ିଏ ଇଏ, ଓଡ଼ିଆ କହନ୍ତି ନାହିଁ, କହିଲେ ନାହିଁ ଏବଂ ଚିହ୍ନନ୍ତି ନାହିଁ କାହାକୁ। ଜଣେ ତ ଆମର କହୁଥିଲେ ଯେ ବିଜୁ ଜନତା ଦଳର ବିଧାୟକ ଥିଲେ ଭାଦବ ହାଁସଦା, କହୁଥିଲେ ଯେ ଏକା ଯାଇକି କେବେ ଭେଟି ପାରିନାହାନ୍ତି। 2014ରୁ 19 ଥିଲେ, ମାନେ ଆପଣ ସେତେବେଳେ ତ ପାଣ୍ଡିଆନ ରାଜ ଏତେ ନଥିଲା ନା, କିନ୍ତୁ ତଥାପି ସେ ଏକାକୀ କେବେ ଭେଟି ପାରିନାହାନ୍ତି, ହାନି ଲାଭ ସୁଖ ଦୁଃଖ କହିପାରିନାହାନ୍ତି ନବୀନ ପଟ୍ଟନାୟକଙ୍କୁ। କାହାକୁ ଜଣକୁ ଧରିବାକୁ ପଡ଼ିବ, ବଡ଼ ନେତାଙ୍କୁ ଧରିଲେ, ବଡ଼ ନେତା ନୁହଁ, ତାଙ୍କର ଯିଏ ନେତା, କାର ନବୀନ ବାବୁଙ୍କର ଯିଏ, ସେଇ ଦଲାଲମାନଙ୍କୁ ଯଦି ଆପଣ ଧରିବେ, ଯାଇକି ଭେଟିବେ। ଏକଥା ତ ଭାଦବ ହାଁସଦା, ବିଜୁ ଜନତା ଦଳର ଯିଏ ବିଧାୟକ ଥିଲେ, ସେ କହିଛନ୍ତି। କିନ୍ତୁ ଏତିକି ତ ନାହିଁ ମୋହନ ବାବୁଙ୍କର। ତେଣୁ ଲକ୍ଷ୍ୟ କରିକି ପୀଡ଼ା ପାଉଛନ୍ତି ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ, ଯେ ଜଣେ ଲୋକଙ୍କ ନେତା ଯିଏ ଆସିଲା ଭଲରେ କଥାବାର୍ତ୍ତା ହେଲା, ଆରେ ଭାଇ ଇଏ ଏମିତି, ଆମେ କ'ଣ ସେତିକି ଖୁସି ଲାଗିବା କଥା ନୁହଁ? ସିଏ ଯଦି କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, କାର୍ଯ୍ୟକାରୀ କରିପାରୁନାହାନ୍ତି ନୀତିରେ, ତାକୁ ସମାଲୋଚନା କରାଯାଉ। କିନ୍ତୁ ବ୍ୟକ୍ତିଗତ ଭାବେ ଅସୂୟାମୂଳକ ଭାବେ ଅରୁଚିକର ମନ୍ତବ୍ୟ ଯେଉଁ IT cell ଦେଉଛି ବିଜୁ ଜନତା ଦଳର, ସେ କହିଛନ୍ତି କର ନାହିଁ, ତାଙ୍କୁ ବି ଖରାପ ଲାଗୁଛି। ମୁଁ ଜାଣେନି ଆପଣମାନଙ୍କୁ ଖରାପ ଲାଗୁଥିବ କି ନାହିଁ ନା, ଆପଣମାନେ କ'ଣ କହୁଛନ୍ତି?